ଆଜି ଶ୍ରୀକ୍ଷେତ୍ର ଯିବେ ରାଷ୍ଟ୍ରପତି। ସକାଳ 9ଟା 5 ମିନିଟ୍ରେ ଶ୍ରୀଜୀଉଙ୍କ ଦର୍ଶନ କରିବେ ରାମନାଥ କୋବିନ୍ଦ। ମହାମହିମଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 40 ପ୍ଲାଟୁନ୍ ଫୋର୍ସ ସହ ଉପସ୍ଥିତ ରହିବେ 250 ପୋଲିସ ଅଧିକାରୀ। କୋଣାର୍କରେ ସୂର୍ଯ୍ୟ ମନ୍ଦିର କରିବେ ପରିଦର୍ଶନ। ଇସ୍ତଫା ଦେବେନି ମହାରାଷ୍ଟ୍ର ଗୃହମନ୍ତ୍ରୀ। ଏନ୍ସିପି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଜି ମେଣ୍ଟ ସରକାରଙ୍କ ବୈଠକ। ଅନିଲ ଦେଶମୁଖଙ୍କ ସହ ଫେସ୍ ଟୁ ଫେସ୍ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଅନିଲଙ୍କ ନାଁରେ ଚାନ୍ଦା ଆଦାୟ କରୁଥିବା ଅଭିଯୋଗ। ଦେଶକୁ ଘାରିଲାଣି ମହାମାରୀର ଭୟ। 40,000 ପାର କରୁଛି ଦୈନିକ ସଂକ୍ରମଣ ସଂଖ୍ୟା। ମହାରାଷ୍ଟ୍ର, ପଞ୍ଜାବ, ଗୁଜରାଟ, ମଧ୍ୟପ୍ରଦେଶ ଓ ଦିଲ୍ଲୀରେ ସ୍ଥିତି ବେହାଲ। ଆଜିଠୁ ରାଜସ୍ଥାନର 8 ସହରରେ ଲାଗୁ ହେଉଛି ନାଇଟ୍ କର୍ଫ୍ୟୁ। ଏପଟେ ଆଜିଠାରୁ କଟକରେ ଆବାସିକ ଶିକ୍ଷାନୁଷ୍ଠାନରେ ହେବ କୋଭିଡ ଟେଷ୍ଟ। ପଶ୍ଚିମବଙ୍ଗ ଦଖଲ ପାଇଁ ଚାଲିଛି ଜୋରଦାର ପ୍ରୟାସ। ସଂକଳ୍ପ ପତ୍ରରେ ପ୍ରତିଶ୍ରୁତିର ପାହାଡ଼ ରଖିଲା ବିଜେପି। ଫୋକସ୍ରେ ମହିଳା, ମମତାଙ୍କୁ ଚେକ୍ ଦେବାକୁ ପ୍ରୟାସ। ଏପଟେ ଆଜିଠୁ ଆସାମରେ 3 ରାଲି କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏବେ ରାଜ୍ୟରେ ଅସମ୍ଭାଳ ହେବ ତାତି। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। କିଛି ସ୍ଥାନରେ କାଳବୈଶାଖୀ ବର୍ଷାର ବି ସମ୍ଭାବନା। 4 ଦିନ ମଧ୍ୟରେ 40 ଡିଗ୍ରୀ ଅତିକ୍ରମ କରିବ ତାପମାତ୍ରା।